ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ନେଇକି ଆସିଛି, ଯାହାକି ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ବ୍ଲଗ୍ଟି ହେଉଛି ନାସିକର। ଆଉ ଦେଖନ୍ତୁ, ରିଏଲ୍ ଅଙ୍ଗୁର ଗଛ କେବେ ମୁଁ ଦେଖିନଥିଲି। ଫାଷ୍ଟ ଅଙ୍ଗୁର ଧରିଥିବାର ଅଙ୍ଗୁର ଗଛ ଦେଖିକି ମୁଁ ତ ଏତେ ଖୁସି ହେଇଗଲି, ବାପରେ ବାପରେ, ଏତେ ସାରା ଅଙ୍ଗୁର ଧରିଛି, ଏତେ ଖୁସି ଦେଖିଛି। ଗୁଲୁରେ ତାର ତ ଦେଖି ଖୁସିରେ ସିଏ ତ ଖାଲି ଏପଟେ ସେପଟେ ସେପଟେ ଏପଟେ ଚାରିଆଡ଼େ ଖେଳିବାର ବ୍ୟସ୍ତ ହୋଇଯାଇଛି। ମୁଁ କ'ଣ କରିବି, ତାକୁ ଦେଖିବି ନା ଅଙ୍ଗୁର ଦେଖିବି? ମୁଁ ତ ଖୁସିରେ ପୁରା ଏତେ ଖୁସି ହେଇଗଲି, ମାନେ ସତରେ କ'ଣ ଏରକମ ଅଙ୍ଗୁର ଧରେ? ଆଉ ଗୁଲୁ ତାର ତ ଏପଟେ ସେପଟେ ସେପଟେ, ଏ ରେଷ୍ଟୁରାଣ୍ଟରେ ଏତେ ଅଙ୍ଗୁର ହେଇଛି, ଏତେ ହେଇଛି, ଏମିତି ବି ହେଇଥାଏ ମୁଁ ଦେଖିନି। ଗୁଲୁ ତାର ଏପଟେ ସେପଟେ ତାର ବୁଲୁଛି, ତାର ବାବା ସାଙ୍ଗରେ ବୁଲୁଛି। ମୁଁ ଅଙ୍ଗୁର ଗଛ ଦେଖି ଅଙ୍ଗୁର ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ କେତେ କେତେ ବଡ଼ ଅଙ୍ଗୁର ଧରିଛି। ତାପରେ ଏଠି ତ ଗୋଟେ ଅଙ୍ଗୁରର ପେନ୍ଥା ଲାଗିଥିଲା। ପୁଣି ଆସ ଆସ, ଜଲ୍ଦି ଜଲ୍ଦି ଆସ, ମୋର ଗୋଟେ ଫଟୋ ଉଠାଅ ଆଗେ। ତାପରେ ସେ ବାବା ଏପଟେ ଦେଖିଲେ କ୍ଲାଇମେଟ୍ କେତେ ସୁନ୍ଦର ହେଇଛି, ମନ ପୁରା ଖୁସି ହେଇଗଲା। ଏତେ ମାନେ ଅଙ୍ଗୁର ଗଛର, ତାପରେ ରେଷ୍ଟୁରାଣ୍ଟ, ତାପରେ ଏତେ ଅଙ୍ଗୁର ଧରିଛି। ତାପରେ ଏପଟେ ଦେଖିଲା ବେଳକୁ କୃଷ୍ଣ ଠାକୁର ବସିଛନ୍ତି, ତାଙ୍କ ଉପରେ ଅଙ୍ଗୁର। ସତେ ଯାଇକି ସେ ଅଙ୍ଗୁର ଗଛଟେ ଲଗେଇଛନ୍ତି, ମାନେ ତାଙ୍କ ଉପରେ ଝରି ପଡ଼ିଛି ସେମିତି ହିଁ ଲାଗୁଥାଏ, ମାନେ ଏତେ ସୁନ୍ଦର ଲାଗୁଥାଏ କହିଲେ ନ ସରେ। ମାନେ ପୁଣି ଦେଖିଲେ ମୁଁ କହିଲି ବାପରେ ବାପ। ମୁଁ କହିଲି ହଉ ଚାଲ ଚାଲ, ତାଙ୍କ ପାଖରେ ଗୋଟେ ଫଟୋ ଉଠେଇଦେବା। ତାଙ୍କ ବାବା ଯାଇକି ଠିଆ ହେଲେ, ଟିକେ ଫଟୋ ଉଠେଇଲେ। ତାପରେ ତାଙ୍କୁ ଦେଖିବି କ'ଣ, ମୁଁ ତ ଖାଲି ତ ଅଙ୍ଗୁର ଦେଖୁଛି ଆଉ ଚାରିଆଡ଼େ ଏତେ ଅଙ୍ଗୁର ଅଙ୍ଗୁର। ତାପରେ ଏପଟେ ମୁଁ କହିଲି ମୋ ହାତ ପାଉନି, ମୁଁ ତ ଛିଡ଼େଇ ପାରୁନି, ତମେ ଛିଡ଼େଇ ଦିଅ ମୋ ପାଇଁ। ସିଏ ବାପ ଝିଅ ତାଙ୍କର ଅଙ୍ଗୁର ଛିଡ଼େଇଲେ ମୋ ପାଇଁ। ମୁଁ କହିଲି ହଉ ଦେଖ ଦେଖ କେତେ ଅଙ୍ଗୁର ହେଇଛି। ଆଉ ସିଏ ଗୁଲୁରେ ତାର ଦେଖିକି ସିଏ କହୁଛି ମୋତେ ଛାଡ଼ିଦିଅ ତଳେ, ମୁଁ ଏପଟେ ସେପଟେ ବୁଲି। ତାପରେ ଏଠି ଚାଲ ଫଟୋ ଉଠେଇବା। ମୁଁ ଗଲୁ ଫଟୋ ଉଠେଇ, ବାବା ମୋର ଫଟୋ ନ ଉଠେଇ ଅଙ୍ଗୁରରେ ଏଠି ଭିଡ଼ିଓ କରୁଛନ୍ତି। ମାନେ ହଉ ଚାଲ, ହଉ ମୁଁ ତାପରେ ଟିକେ ମାନେ ହଉ ଟିକେ ମୋର ବି ଭିଡ଼ିଓ କର। କହିଲେ ରୁହ ଆଗେ ଅଙ୍ଗୁରର ଭିଡ଼ିଓ କରିସାରେ, ତୁମେ ପରା କହୁଛ ଅଙ୍ଗୁର ଦେଖିନ, ଦେଖ ମୁଁ କେତେ ଭିଡ଼ିଓ କରିସାରେ ପରେ ଦେଖିବନି। ମାନେ ହଉ ତାହେଲେ ଠିକ୍ ଅଛି। ତାପରେ ଅଙ୍ଗୁର ଆମ ଦୁଇ ଜଣ ଫଟୋ। ଗୁଲୁ କହିଲେ ମାମା ତୁ ଉଠ, ମୁଁ ଫଟୋ ଉଠେଇବି ଏକା, ତୁ ମାମା ବସିଲା ବେଳକୁ ମୋର ହଉ ଭଲସେ ଆସୁନି। ମାନେ ହଉ ତାହେଲେ ଫଟୋ ଉଠା। ଗୁଲୁକୁ ବି ସେତେବେଳେ ନିଦ ବି ଆସିଗଲାଣି। ହଉ ମୁଁ କହିଲି ଥକିଗଲାଣି ଟିକେ, ସେମିତି ଫଟୋ ଉଠେଇଦେଲା ସିଏ। ଉଠେଇ ସାରିଲା ପରେ ଗୁଲୁ କହିଲା ମାମା ଚାଲ ବାହାରି ଯିବା। ମୁଁ କହିଲି ରୁହ ରୁହ, ମୁଁ ଗୋଟେ ଅଙ୍ଗୁର ତ ଧରିପାରିଲିନି, ଅଙ୍ଗୁର ଡାଳ ଧରିକି ଗୋଟେ ଫଟୋ ନେଇଯାଏ। ତାପରେ ବାବା କହୁଛନ୍ତି ହଉ ନେ, ତୁ ତୋର ଫଟୋ ଉଠା ନେ। ହଁ ଉଠେଇଲି। ଆଉ ତାପରେ ମୁଁ କହିଲି ରୁହ, ଆଉ ଏଠୁ ଯିବା ପାଇଁ ଇଚ୍ଛା ହେଉନି, ଏତେ ଅଙ୍ଗୁର ଏତେ ଅଙ୍ଗୁର ଦେଖିକି ସତରେ ମୁଁ ନେଇଯିବି ନା ଆଉ କ'ଣ ଏମିତି ଲାଗୁଛି। ଇଏ କହିଲେ ହଉ ବେଗ୍ ଆଣ, ପୁରେଇକି ନେଇଯିବା, ତାପରେ ଏଠି ରେଷ୍ଟୁରାଣ୍ଟ ମୁଁ ଏଠି ବାସନ ମାଜିବି, ତୁ ତୋର ସବୁ ନେଇକି ପଳେଇବୁ। ଆଉ ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆଉ ଅଙ୍ଗୁର ଦେଖ କେତେ କେତେ ସୁନ୍ଦର, ୱାଓ। ତାପରେ ଏଠି ମୁଁ ବାହାରକୁ ଆସିଲି। ଆସିଲା ପରେ ଏଠି ଆମର ଓଟ ମହାରାଜ ଥିଲେ। ମୁଁ କହିଲି ହଉ, ତାଙ୍କ ପାଟି ଦେଖି ତ ମୁଁ ତ ଡରିକି ଛାନିଆ। ଆଉ ସେ କହିଲେ ଆସ ଗୋଟେ ସେଲ୍ଫି ନେଇଯିବା। ଆଉ ସାଙ୍ଗ ହେଇକି ତାଙ୍କର ମୋର ଗୋଟେ ସେଲ୍ଫି ନେଇଗଲୁ। ନେଇଗଲା ପରେ ଆଉ କହିଲି ହଉ ହଉ ବାଏ ବାଏ କରିକି ତାଙ୍କ ପାଖରୁ ପଳେଇ ଆସିଲି। ଆଉ ତାପରେ ଏଠି ମୋର ପିଲାଦିନ କଥା ମନେ ପଡ଼ିଗଲା ଶଗଡ଼ ଗାଡ଼ି ଦେଖିକି। ଓହ, ଆଗରୁ ମୋ ଜେଜେ ଅମଳରେ ସେ ଶଗଡ଼ ଗାଡ଼ି ବୋଧେ ବାପାଙ୍କ ଜେଜେ ଅମଳରେ ସେତେବେଳେ ଥିଲା, ମୁଁ ଛୋଟ ହେଇଥିଲି ଦେଖିଥିଲି, ଆଉ କେବେ ଦେଖିନଥିଲି। ଦେଖିକି ତ ମୁଁ କହିଲି ୱାଓ କେତେ ସୁନ୍ଦର ହେଇଛି, ଚାଲ ବସିବା। କହିଲେ ଚାଲ ବସିବା। ବସିକି ତ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଏମିତି ପୁରା ଫିଲ୍ ଆସିଲା ଯେମିତି ଆମ ଗାଁରେ ସତରେ ଏମିତି ଚାଲୁଛି ଶଗଡ଼ ଗାଡ଼ି, ଏମିତି ଫିଲ୍ ଆସିଲା ବହୁତ। ତାର ଗୁଲୁ କହିଲା ଛାଡ଼ ମାମା ମୋତେ ଏଠି ଖେଳିବାକୁ ଦିଅ। ମୁଁ କହିଲି ହଉ ଚାଲ ଖେଳିବ। ସିଏ ବି ଖେଳିଲେ। ସେ କହୁଛି ମୋତେ ଏକା ଛାଡ଼ିଦିଅ, ମୁଁ ଏକା ଏପଟେ ସେପଟେ ସେପଟେ ଏପଟେ ସବୁଆଡ଼େ ଖେଳିଦେବି। ତାପରେ ଏଠି କହୁଛି ମାଛ ଅଛି। ଗୁଲୁ କହୁଛି ଛାଡ଼ ଛାଡ଼ ଛାଡ଼, ମୁଁ ସେ ମାଛରେ ଗୋଡ଼ ଦେବିନି। ମୁଁ କିନ୍ତୁ ମାଛ ସବୁ ଧରିଦେବି, ଧରିକି ନେଇଯିବି ଆଜି ଘରକୁ। ମୁଁ କହିଲି ହଉ। ପୁଣି ସେ ତାଙ୍କର କହିଲା ନାଇଁ ନାଇଁ, ଇଏ ମୋ ଫ୍ରେଣ୍ଡ ହେବେ, ମୁଁ ତାଙ୍କ ସହିତ କଥା ହେବି। କହିଲି ହଉ କଥା ହୁଅ। ଆଉ ତାପରେ ବାବା କହିଲେ, ଗୁଲୁ ବାବା କହୁଛନ୍ତି ଏ ତମେ ସେପଟରେ କ'ଣ କରୁଛ, ଆସ ମୁଁ ଏପଟେ ମୋର ଫଟୋ ଉଠେଇବି। ମୁଁ କହିଲି ହଉ ହଉ ଉଠାଅ ଉଠାଅ, ତମେ ବି ଏନ୍ଜୟ କରୁଛ କର କର। କହିଲେ ରୁହ ରୁହ, ମୋର ଦୁଇଟା ଫଟୋ ଉଠାଅ, ମୁଁ କେତେ ଭଲ ଦିଶୁନି, କେତେ ସୁନ୍ଦର ଲାଗୁନି? ମୁଁ କହିଲି ହଁ ହଁ ବହୁତ ସୁନ୍ଦର ଲାଗେ। ତାପରେ ଏପଟେ ଘୋଡ଼ା ମହାରାଜକୁ ଦେଖିଲି, ବାପରେ, ମାନେ ଚାଲ ତମ ସହିତ ଗୋଟେ ସେଲ୍ଫି ନେବା ଆଉ କଥା ହବା। ସିଏ ତ ଏମିତି ସେଲ୍ଫି ନଉ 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 ମୋତେ ଗୋଟେ ମୁଣ୍ଡିଆ ମାରିଲା, ମୁଁ ତ ଡରିକି ଛାନିଆ। ଆଉ ମୁଁ ସେପଟେ କହିଲି ଥାଉ ଥାଉ ଥାଉ, ବାଏ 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 କରିକି ପଳେଇ ଆସିଲି। ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।